ରସିକ।
ହଁ।
ଜାଣିଲି ଗାୟକ କୁଳେ ଅତ୍ୟନ୍ତ ବିବେକ।
ହଉ ହଉ।
ବାପା ଠୁକ ପୁତ୍ର ପୁଣି ହେଲା ଜନ୍ମ।
ହଁ।
ଛଏ।
ଖରେ ରହିଲା ଶୁଣ ମୋ ବିଜ୍ଞଜନ।
ହଁ।
ଖ ବୋଇଲେ ଆକାଶକୁ ଲେଖି ଅଛି।
ହଉ।
ବାପାଠୁ ଜନ୍ମିଲା ଆକାଶରେ ରହିଛି।
ହଁ।
ହଁ।
ତୁମ୍ଭେ କି ଆସିଲ ବାପ ହେ ଚନ୍ଦ୍ର ଦୈବତ?
ହଉ।
ତୁମ୍ଭେ କି ଆସିଲ ବାପ ଚନ୍ଦ୍ର ଦୈବତ?
ଚନ୍ଦ୍ର ନୁହଇ ମୁଁ ଯେ କହୁଛି ଆଜ। ଆକାଶରେ ଖାଲି ଉଡୁଛି ଆକା, ବସିବାକୁ ତାକୁ ଜାଗା ନାହିଁ, ବସିବାକୁ ଜାଗା ନାହିଁ ତାକୁ, ଉଡୁଛି ଆକା। ହଁ।
ଆଚ୍ଛା, ବାପା ଠାରୁ ପୁଣି କିଏ ହେଲା ଜନ୍ମ? କଶ୍ୟପ ଋଷି ଦିଟା ଅଣ୍ଡା କରିଲେ ଜନ୍ମ।
ବାଗେ ଗଲେ ମନ ପାଇବ ନାହିଁ।
ବାପା ଠାରୁ ଗରୁଡ଼ ଜାତ ଥିଲା ହୋଇ।
ଏଇ ମଧ୍ୟ ଗଲେ ମନ ପାଇବ ନାହିଁ।
ଆଉ କିଏ ବାପା ଠାରୁ ହୋଇ ଅଛି ଜାତ?
ଗୋଟିଏ ବୁଢ଼ାରୁ ଜାତ ହୋଇଛି ପକ୍ଷୀ ସତ, ଆଉ ଏକ ବୁଢ଼ା ବାବୁ ବାକି ଯେ ରହିଛି, ସମୀର ବୋଲି କାକରେ ଆକାଶେ ଉଡୁଛି।
ସମୀର?
ହଁ, ସମୀର କାକ।
ସମୀର କାକ।
ସମୀର କାକ, ସମୀର ପବନରୁ ଜାତ ହେଇଛି କାକ।
ଯୋଉ ପବନଙ୍କ ଦକ୍ଷ ବୁଢାରୁ କାକ ଜନ୍ମ ହେଲା।
ହଁ, ନିରାକାରଙ୍କର।
ନିରାକାର।
ହଁ।
କେଡେ ମାଡ଼ ମାରି ଅଛ ଗାୟକ ଗଳା ମାଳା।
ଆରେ ମାତା ମୋର କିଏ ବାବୁ ହେ କହିବ ଭଲା।
ପବନ ଠାରୁ ସିନା ଏକାକ ହେଲା ଜନ୍ମ।
ହଁ ହଁ। ମାତା ମୋ ପିତା ଦୁଇ ବୁଢ଼ା ବାବୁ ହେଲେ ଜନ୍ମ। ମୋର ନାମ କହିବ ସବାରେ ଜାଣ ଏ ଗାୟକ, ମୋ ନାମ କୁହ ସବାର।
ପବନଙ୍କର ଦକ୍ଷ ବୁଢାରୁ କାକ ଜନ୍ମ ହେଲା, ତା ନାଁ ସମୀର କାକ।
ସମୀର।
ନା ନାଇଁ?
ବାମ ବୁଢ଼ା ଜନ୍ମ ହେଲା, ତା ନାଁ ଅମ୍ବିକା କାକ।
ଅମ୍ବିକା କାକ।
ତାଙ୍କ ଓରସରୁ କିଏ ଜାତ ହେଇଛି? ଆଜି ମୁଁ ସେଇ ଆଇଛି ଆଉ।
ତାଙ୍କ ଠାରୁ କିଏ ପୁଣି ହୋଇଲା ଜନ୍ମ?
ଆହା!
ପ୍ରଚଣ୍ଡ କାକ ବୋଲି ହେବ କି ନାମ? ଆଉ ଗୋଟିଏ କାକ ଜଗତରେ ଅଛି।
ହଉ।
ଭୂଷଣ୍ଡ କାକ ବୋଲି ନାମ ତା ଲେଖିଛି।
ଠିକ।
ଏ ଦୁଇ ମାତା ପିତା ଠାରୁ ହୋଇଲା ଜନ୍ମ। ଭୂଷଣ୍ଡ କାକ ବୋଲି ଦେରେ ତାର ନାମ।
ଠିକ।
ରହିଲା କାକ ପୁଣି ଏ ମର୍ତ୍ତ୍ୟ ଭୂଇଁ।
ହଁ।
ତିନି ଯୁଗ ଯାକ ଭୂଷଣ୍ଡ ଅଛି ରହି।
ହଁ ହଁ।
ରାମ ନାମ ଜପିଲା ଅମର ହୋଇଗଲା। ଆଉ ସେ କାକର କେବେ ପ୍ରାଣ ନଗଲା।
ଭୂଷଣ୍ଡ କାକର କଥା ଶୁଣ ମନ ଦେଇ, କେତେ ଗୋଟି ହାତ ବାବୁ ମତେ କୁହ ବୁଝାଇ।
ଲେଖିଲା ପୁରାଣ। ଚତୁର୍ଭୁଜ ବୋଇଲେ ପୁଣି ଚାରି କର ହେଲା। ଯୋ ଭୂଷଣ୍ଡ କାକ ପୁଣି ଜଳେ ସ୍ନାନ କଲା।
ହଁ ହଁ।
ଚତୁର୍ଭୁଜ ହେଲା ପୁଣି ସେ ଭୂଷଣ୍ଡ କାକ। ଯାହାକୁ ଦୟା କଲେ ସେ ପଙ୍କଜ ମୁଖ। ଯାର ଲୋମକୁ ପରେ ବ୍ରହ୍ମାଣ୍ଡ ମାଳ ମାଳ। 9 ଲକ୍ଷ ମେଦିନୀ ଯାର ଗୋଟିଏ କୁଣ୍ଡଳ। ନିଶ୍ୱାସରୁ ଯାର ହେବ ହୋଇ ମରୁତ। ନିଶ୍ୱାସରୁ ଜାତ ପୁଣି ଏ ଭୂଷଣ୍ଡ କାକ ଅମର।
ଚତୁର୍ଭୁଜ ଯେତେବେଳେ ବାବୁ ହୋଇଗଲେ, କାହାକୁ ସେ କାକ ଅନ୍ନ ପରସୁଥିଲେ? ଏଇ କଥା ଗୋଟି ବାବୁ ପଚାରୁଛି ମୁହିଁ, ଏଣେ ତେଣେ ଗଲେ ମନ ମୋ ପାଇବ ନାହିଁ। ହଁ।
ଚତୁର୍ଭୁଜ ହେଲା ପୁଣି ସେ ଭୂଷଣ୍ଡ କାକ।
କେତେବେଳେ ହୋଇଥିଲା ବାବୁ କୁହନ୍ତୁ ସତ।
ଯୋଉଦିନ ଜଳରେ ପୁଣି ସ୍ନାନ କଲା ଯାଇ।
କିଏ ଦେଖିଥିଲା ଚତୁର୍ଭୁଜ ହେବାର ପାଇଁ?
ନାରାୟଣ ପ୍ରଥମରେ କରିଲେ ଦର୍ଶନ।
ନାଇଁ ନାଇଁ।
ମାର୍କଣ୍ଡ ଋଷି କିବା କରିଲେ ଦର୍ଶନ। ମାର୍କଣ୍ଡ ଋଷି ପୁଣି ମାର୍କଣ୍ଡ ପୋଖରୀ।
ଏଇ ବାଗେ ମନ ଯିବ ପାଇ ତ ନାଇଁ।
ବାପ, ନାରାୟଣ ଦର୍ଶନ କରିଥିଲେ।
ନାରାୟଣ ଦର୍ଶନ କରିଥିଲେ, ଚତୁର୍ଭୁଜ ଦେଖିନଥିଲେ, ଦେଖିନଥିଲେ ଚତୁର୍ଭୁଜ।
ମାର୍କଣ୍ଡ ଦେବ ଦର୍ଶନ କରିଥିଲେ। ହଁ ହଁ,
କାହାକୁ ଦେଖିଲେ ଗୁରୁ? ଚତୁର୍ଭୁଜ ଭୂଷଣ୍ଡ କାକ ହେଇଥିଲେ, ତାକୁ ଅନ୍ନ ବର୍ଷୁଥିଲେ।
ଅନ୍ନ ଭୂଷଣ କାକୁ
ନାଇଁ ନାଇଁ, ଭୂଷଣ୍ଡ କାକ ବର୍ଷୁଥିଲେ ତ ହାତ ଥାଇକିରି।
ଅନ୍ନ ଦେଇଥିଲା, କାହାକୁ ଦେଇଥିଲା?
ହଁ, କାହାକୁ?
ନାମରତ୍ନ ଗୀତା।
25।
ଆ ଏ ଲୟ ଦେଇ ଶୁଣ ଥରେ, ଗାୟକ ମଣ୍ଡନ ଚତୁର୍ଭୁଜ କାକ ହେଲା ପୁଣି କେଉଁ ଦିନ ହେ ହେଲା କେଉଁ ଦିନ। ମାର୍କଣ୍ଡ କହିଲି ପୁରାଣ ଦେଲ କାଟି, କାହା ଲାଗି ଚତୁର୍ଭୁଜ କାକ ହୋଇଲାଟି। ପ୍ରଥମରେ ତାକୁ କିଏ କରିଲେ ଦର୍ଶନ, ଏ ଭୂଷଣ ତାକୁ ପୁଣି ଦେବ ଦାନ। ଗାୟକ ସୁନା ଶୁଣିବ ମନ ଦେଇ, ନାମରତ୍ନ ଗୀତାରୁ ପଚାରିଲ ରହି। ବଶିଷ୍ଠ ବ୍ରାହ୍ମଣ ରାମଙ୍କର ଗୁରୁ, ଗୁରୁ ଏ ଜଗତରେ ବ୍ରହ୍ମ କଳପତରୁ। ବଶିଷ୍ଠ ମହର୍ଷି ଅଟନ୍ତି ବ୍ରହ୍ମ ଜ୍ଞାନୀ, ବଶିଷ୍ଠ ମହର୍ଷି ଅଟନ୍ତି ବ୍ରହ୍ମ ଜ୍ଞାନୀ। ଜାପାଦ ସେବା କଲେ ରାମଦେବ ସ୍ୱାମୀ। ରାମ ନାମ ଜପି କାକ ହୋଇବ ଅମର, ଚତୁର୍ଭୁଜ ଦେଖାଇଲେ ବଶିଷ୍ଠ ମୁନିବର। ଚତୁର୍ଭୁଜ ହେଲା ଦେଖିଲେ ବଶିଷ୍ଠ, ଆନନ୍ଦିତ ହେଲେ ପୁଣି ସେ ତ ବବନ୍ଦ। ଅନ୍ନ କି ଦେବେ ବଶିଷ୍ଠ ଗୁରୁଙ୍କୁ, ଅନ୍ନ କି ଦେବେ ବଶିଷ୍ଠ ଗୁରୁଙ୍କୁ,
ଠିକ।
ସେ ଅନ୍ନ ଆନନ୍ଦେ ଗ୍ରହଣ କରିବେ ତାକୁ। ବଶିଷ୍ଠକୁ ଦାନ କଲେ ପୁଣି ଏ ଭୂଷଣ୍ଡ, ଅନ୍ନ ଖାଇ ବଶିଷ୍ଠ ହୋଇଲେ ଏକ ବାଧ୍ୟ। ଏଇଟା ନାମ ରତ୍ନ ଗୀତାରେ ଲେଖା ଅଛି। ବଶିଷ୍ଠ ପ୍ରଥମରେ ଦର୍ଶନ କରିଛନ୍ତି, ଅନ୍ନ ଦେଲା କାକ।
ଆଉ ଏକ ପ୍ରଶ୍ନରେ ବାବୁ ବଳୁଛି ମନ, ଦେଖିଛ କି କେବେ ତୁମେ ଯେ ସେତୁ ବନ୍ଧ ଜାଣିନ?
ହଁ ହଁ,
ସେତୁ ବନ୍ଧ ତଳେ ବାବୁ ଦେଖ ପାଣି ଯାଉଛି, ଆଉ ଏକ ସେତୁ ବନ୍ଧ ଅଛି ପାଣି ରହୁଛି। ସେ ବାଳକର ନାମ ଗୋଟି ଦେବ ଯେ କହି, ଶୋଇଥିଲା 12 ବର୍ଷ ଅଟଇ ତହି। ମତେ ଦିବ ତହି ତହି ବୁଝାଇ ଏ ଗାୟକ ଦେବ ତ ମତେ ବୁଝାଇ।
ବୁଝା ପଡ଼ିଲାନି। ତେବେ ଲୟ ଦେଇ ଶୁଣିବ ହେ ଗାୟକ ଷଣ୍ଢ, କିଏ ବାନ୍ଧିଥିଲା ସେତୁ ଦେବୀ ବୁଝାଇ ତ, ସେ ପାଣି ଟିକିଏ ପୁଣି ତଳକୁ ନଗଲା। ଏପରି ସେତୁ କିଏ ତ ବାନ୍ଧିଥିଲା?
ହଁ ହଁ,
ସହସ୍ରା ଅର୍ଜୁନ ଗୋଟିଏ ଅର୍ଜୁନ ନାରୀମାନଙ୍କୁ ଧରି କେଳି କରୁଅଛି।
ଆହା,
ରାମାୟଣ ପଦ ତୁମ୍ଭଙ୍କୁ କହୁଅଛି।
ହଉ ହଉ,
ବୁଲୁଥିଲା ଲଙ୍କାର ବିଶ୍ରବାନନ୍ଦନ,
ହଁ,
20ଟା ଭୁଜ ଦିଶଇ ଶୋଭାବନ।
ହଉ,
ସେଦିନ ରାବଣ ମନରେ ବିଚାରିଲା,
ହଁ,
20 ଭୁଜରେ ସେତୁ ବାନ୍ଧି ଦେଲା, ପାଣି ନ ଗଳିଲା ପୁଣି ତଳ ଭାଗକୁ।
ପାଣି
ସେ ପାଣି ଉଠିଲା ହେଉ ପର ମୁଣ୍ଡକୁ। ନାରୀ ଧରି କେଳି କରୁଛି ସହସ୍ରା ଅର୍ଜୁନ।
କେହି ହଁ ହଁ
ସେତୁ ତ ବାନ୍ଧିଥିଲା ଲଙ୍କା ରାବଣ।
ହଁ, ମୁଁ କ'ଣ କହିଛି? ପିଲାଟା ବାଇଁଛି, ମୁଁ ବଡ଼ ଆଡ଼େ କହିନି, ପିଲାଟା ବାଇଁଛି।
ଆଚ୍ଛା, ଅର୍ଜୁନ ନନ୍ଦନ କି ହେବ ନାଗା ଅର୍ଜୁନ? ଅର୍ଜୁନ ପୁଅ କି ହେବ ନାଗା ଅର୍ଜୁନ? ଏ କଥା କହିଲେ କି ଅଣ୍ଟିବ ତବ ମନ?
ଏଇ ବାଗେ ଗଲେ ମନ ପାଇବ ନାହିଁ, ଭାରତ ବରାବରି ବାବୁ ଖୋଜ ହେ ରହି।
ଆଚ୍ଛା, ବବ୍ରୁବାହ କହିଲେ କି ମନ ପାଇବ?
କେତୁଟା ବନ୍ଧ ବାନ୍ଧି ଅଛି ଯେ ମୋତେ କହିବ,
ଯଦି ଏ ଦିଗରେ ତୁମ୍ଭର ମନ ନାହିଁ, ବେଲାଳ ସେନ କଥା ମୁଁ ଦେଉଛି କହି।
ବାନ୍ଧିଥିଲା କି ସେବେ ଯାଇ କେବେ ତ ନଈ।
ଛଅଟା ପୁଅକୁ ପୁଣି ମାରିଲେ ଗଙ୍ଗାରାଣୀ। ତଥାପି ଶାନ୍ତନୁ ଋଷି ହୋଇଗଲେ ତୁନି। କହିଥିଲେ ଗଙ୍ଗା ବୋହିଲେ ତୋ ନିକଟରେ ଥିବି, ଗାଙ୍ଗି ବୋହିଲେ ମୁଁ ବାରାଣାସୀ ଯିବି। ସପ୍ତମ ଗର୍ଭରେ ଜନ୍ମିଲେ ଭୀଷ୍ମ ପୁଅ,
ହଁ,
ମାରିବାକୁ ଗଙ୍ଗା ମନେ କଲେ ନିଶ୍ଚୟ। ପନିକି ଧରିଲେ କାଟିବାର ପାଇଁ, ସହି ନ ପାରିଲେ ଶାନ୍ତନୁ ନରସାଇ।
ଗାଙ୍ଗି। ହଁ
ଚଣ୍ଡ ଲୋକେଡ଼େ କଥା କରୁ, ଜନ୍ମ କରି ପୁଅକୁ ମାରିବି ଛିଲୁ।
ହଁ,
କାଟିବାକୁ ଗଙ୍ଗା କରିଅଛୁ ମନ, ଗାଙ୍ଗି ବୋଲି ଶାନ୍ତନୁ ହେ ଦେଲେ ଡାକିଣ। ସେଦିନ ଗଙ୍ଗା ମାତ କହିଲେ, ଆହେ ଋଷି, ଏଥର ଚାଲି ଯାଉଛି ମୁଁ ବାରଣାସୀ। କେମିତି ଶାନ୍ତନୁ କେମିତି ଭୀଷ୍ମ ସେତୁକୁ ବାନ୍ଧିଲେ, ଅଡୁଆ ଲାଗିଗଲା ପୁଣି ଏଠାରେ। ଛାଡ଼ି ଦେଇ ଗଙ୍ଗା ମାତ ଗଲେ ପଳାଇ, ଜାଗ୍ରତରେ ଶାନ୍ତନୁ ହେ ପାଳିଲେ ନେଇ। ଏଇଟା ଭାରତରେ କବି ଲେଖିଛି,